ପିଲାମାନେ, ଆମେ ପ୍ରାକୃତିକ ଓ କୃତ୍ରିମ ପାଠର ପ୍ରଥମ ଭାଗରେ ଜାଣିଲା ଯେ ପ୍ରାକୃତିକ କ'ଣ ଏବଂ କୃତ୍ରିମ କ'ଣ। ତେବେ ଚାଲ ଆଜି ଆମେ ଏହାର କିଛି ପ୍ରଶ୍ନ ଏବଂ ତାର ଉତ୍ତରକୁ ଜାଣିନେବା। ତୁମ ପାଇଁ ପ୍ରଶ୍ନ 1ରେ ଅଛି, ଚିତ୍ର ମଧ୍ୟରୁ କେଉଁଗୁଡ଼ିକ ମଣିଷ ତିଆରି କରିଛି ତା ଉପରେ ଗୋଲ ବୁଲାଅ ଏବଂ କେଉଁଗୁଡ଼ିକ ମଣିଷ ତିଆରି କରିନାହିଁ ତା ତଳେ ଗାର ଦିଅ। ଏଠାରେ ତୁମ ପାଇଁ ଚିତ୍ରରେ ଅଛି ବାଘ, ଘର, ଗଛ, ଗ୍ଲାସ, କୁକୁର, ଫୁଲ, ଘଣ୍ଟା, ସଡ଼କ ଓ ମଣିଷ। ଏଠାରେ ଆମେ ମଣିଷ ତିଆରି କରିଥିବା ଜିନିଷ ଉପରେ ଗୋଲ ବୁଲାଇବା। ଗୋଲ ବୁଲା ହୋଇଥିବା ଜିନିଷଗୁଡ଼ାକ ମଣିଷ ନିଜେ ତିଆରି କରିଛି, ତେଣୁ ଏହା କୃତ୍ରିମ ଜିନିଷ। ତେବେ ଚାଲ କେଉଁଗୁଡ଼ାକ ମଣିଷ ନିଜେ ତିଆରି କରିନାହିଁ ତା ତଳେ ଗାର ଦବା। ଏଠାରେ ଯେଉଁ ସବୁ ଚିତ୍ର ତଳେ ଗାର ଦିଆ ହୋଇଛି, ତାକୁ ମଣିଷ ନିଜେ ତିଆରି କରିନାହିଁ, ଏହା ପ୍ରକୃତିରୁ ଆପେ ଆପେ ସୃଷ୍ଟି। ତେଣୁ ଆମେ ଏହାକୁ ପ୍ରାକୃତିକ ବୋଲି ମଧ୍ୟ କହିବା। ଏଠାରେ ତୁମ ପାଇଁ ପ୍ରଶ୍ନ 2ରେ ଅଛି, ତୁମ ଘରେ, ବାହାରେ ଓ ବିଦ୍ୟାଳୟରେ ଦେଖୁଥିବା ଜିନିଷଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ କୃତ୍ରିମ ଓ କେଉଁଗୁଡ଼ିକ ପ୍ରାକୃତିକ ତଳେ ଲେଖ। କୃତ୍ରିମ ତଳେ ଲେଖିବା ଆମେ ଟେବୁଲ, ଘଣ୍ଟା, ବିଦ୍ୟାଳୟ କୋଠା, କଳାପଟା ଇତ୍ୟାଦି ଏବଂ ପ୍ରାକୃତିକ ତଳେ ଲେଖିବା ଗଛଲତା, ଫୁଲ, ମାଟି, ଝରଣା ଇତ୍ୟାଦି।